କେବେ ବଦଳିବ ପ୍ରାଚୀ ନଦୀର ଭୌଗୋଳିକ ଚିତ୍ର? ହଁ ଦର୍ଶକ ବନ୍ଧୁ, ଗଙ୍ଗାଠୁ ପୁରୁଣା ପବିତ୍ର ପ୍ରାଚୀ। ହିନ୍ଦୁ ଧାର୍ମିକ ମୁଣ୍ଡନ ହେଉ କି ପିଣ୍ଡଦାନ ହେଉ କି ସ୍ନାନର ସ୍ୱତନ୍ତ୍ର କ୍ଷେତ୍ର ହେଉଛି ଏଇଟା। କିନ୍ତୁ ହଜି ଯାଇଛି ଏହାର ଭୂଗୋଳ ରେଖା। ଯେଉଁଠି ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏପଟେ ଆବର୍ଜନାର ଗନ୍ତାଘର ଏହି ପବିତ୍ର ନଦୀ କେବେ ହେବ ପୁନରୁଦ୍ଧାର? ପ୍ରାଚୀ ନଦୀ ଗଙ୍ଗା ନଦୀଠୁ ଅନେକ ବର୍ଷ ପୁରୁଣା। ପ୍ରାଚୀ ହେଉଛନ୍ତି ସ୍ୱୟଂ ମା ସରସ୍ୱତୀ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଉଦ୍ଧାର ଏହି ନଦୀ ଗର୍ଭରୁ ହୋଇଥିଲା। ପ୍ରତ୍ୟେକ ବର୍ଷ ଚୈତ୍ର ବାସନ୍ତିକ ଦୁର୍ଗା ପୂଜା ଓ ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜାରେ ପ୍ରାଚୀରୁ ଜଳ ଆସିଲେ ମା ମଙ୍ଗଳାଙ୍କ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଏ, ଯାହା ଏଠାର କିମ୍ବଦନ୍ତୀ ରହିଛି।
ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଠି ଭଗବାନ ରାମଚନ୍ଦ୍ର ନିଜେ ବନବାସ ସମୟରେ ସ୍ନାନ କରି ରାମେଶ୍ୱର ମହାଦେବଙ୍କୁ ବସେଇଥିଲେ। ତାଙ୍କୁ ନାରଦ ମହର୍ଷି ଆସି କହିଲେ, ଏ ତମର ପିତା ବ୍ରହ୍ମବଧ୍ୟ କରିଥିବାରୁ ତେଣୁ ସେ ତାଙ୍କୁ ସ୍ୱର୍ଗବାସ ହେଇପାରୁନି। ତମେ ପ୍ରାଚୀ ସ୍ନାନ କରି ରାମେଶ୍ୱରଙ୍କୁ ସ୍ଥାପନ କରି ତାଙ୍କୁ ଏଇ ପ୍ରାଚୀ ଜଳର ଅଭିଷେକ କଲେ ତମର ପିତାଙ୍କର ସ୍ୱର୍ଗବାସ ହବ। ତେଣୁ ଭଗବାନ ରାମଚନ୍ଦ୍ର ଏଇଠି ଏଇ ଜାଗାରେ ପ୍ରାଚୀ ସ୍ନାନ ବନବାସ ସମୟରେ କରି ଏଇଠି ପାଖରେ ରାମେଶ୍ୱରଙ୍କୁ ବସେଇଥିଲେ। ଏମିତି ରାମେଶ୍ୱର ବନ ପ୍ରକଳ୍ପ ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ଦିନ ସେ କାମ କରିଥିବାରୁ ଏଠି ଗୋଟେ ଯାତ୍ରା ଲାଗେ, ପ୍ରାୟ ମାସେ କାଳ ଲାଗୁଥିଲା ଆଗେ। ଏବେ ଏ ସବୁ ଯାକ ଉଜୁଡ଼ି ଗଲେଣି, ପ୍ରାଚୀ ନଦୀ ସ୍ଥିତି ଉଜୁଡ଼ି ଗଲେଣି, ଘାଟ ସ୍ଥିତି ଉଜୁଡ଼ି ଗଲେଣି, ପରିବେଶ ଉଜୁଡ଼ି ଗଲେଣି।
ଏହି ସ୍ଥାନରେ ଅନେକ ସନାତନୀ ଧର୍ମାବଲମ୍ବୀମାନେ ମାନସିକ ରଖି ମୁଣ୍ଡର ଚୁଟି ପକାଇଥାନ୍ତି ଆଉ ପ୍ରାଚୀରେ ସ୍ନାନ କରି ନିଜ ମାନସିକ ପୂରଣ କରନ୍ତି। ପିତୃପୁରୁଷଙ୍କର ପିଣ୍ଡଦାନ, ପବିତ୍ର କାର୍ଯ୍ୟରେ କଳସ ପୂଜା, ପ୍ରତ୍ୟେକ ଆଧ୍ୟାତ୍ମିକ କାର୍ଯ୍ୟ ଏହି ଘଟତୋଳା ପ୍ରାଚୀ ଘାଟରେ ହୋଇଥାଏ। ମାତ୍ର ଆଜି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଏହି ପବିତ୍ର ଘାଟ। ଆସୁଥିବା ଭକ୍ତମାନେ ଏହି ଘାଟକୁ ଦେଖି ଅସନ୍ତୋଷ ପ୍ରକାଶ କରିଲେଣି।
ଅନେକ ଶକ୍ତିପୀଠ, ତନ୍ମଧ୍ୟରୁ ମା ମଙ୍ଗଳା ମଧ୍ୟ ଅନ୍ୟତମ। ଏହି ପ୍ରାଚୀ ନଦୀ କୂଳରେ ଦେଉଳି ମଠ, ଯେଉଁଠି ମାଙ୍କର ଆବିର୍ଭାବ ହୋଇଥିଲା। ଚକିଆ ମଠ ଏବଂ ଦେଉଳି ମଠର ଚକ୍ରଗଣ୍ଡରୁ ମାଙ୍କୁ ଉଦ୍ଧାର କରିକିରି ଆମ ବଂଶଜମାନେ ରଖିଥିଲେ। ସେ ଦେଉଳି ମଠ ଅବହେଳିତ ଅବସ୍ଥାରେ, ପ୍ରାଚୀ ନଦୀ ଅବହେଳିତ ଅବସ୍ଥାରେ, ମା ମଙ୍ଗଳା ମନ୍ଦିର ମଧ୍ୟ ଅବହେଳିତ ଅବସ୍ଥାରେ। ରାଜ୍ୟ ସରକାର ଏତିକି ଅନୁରୋଧ କରାଯାଉଛି, ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଉ, ମନ୍ଦିରର, ଦେଉଳି ମଠର ଏବଂ ପ୍ରାଚୀ ନଦୀର କେମିତି ପୁନରୁଦ୍ଧାର କରାଯିବ, ଏହା ହିଁ ଆମର ଅନୁରୋଧ ସରକାରଙ୍କ ପାଖରେ।
ମାଦଳା ପାଞ୍ଜି, ପ୍ରାଚୀ ଐତିହ୍ୟ ବିଭବ, ପ୍ରାଚୀ ଗ୍ରନ୍ଥ, ଜୟଦେବଙ୍କ ଗୀତ ଗୋବିନ୍ଦ, ପ୍ରତ୍ୟେକ ଶାସ୍ତ୍ରରେ ପ୍ରାଚୀ ଇତିହାସ ବର୍ଣ୍ଣନା ରହିଛି। କିନ୍ତୁ ଆଜି ତାର ପବିତ୍ରତା ରହିଥିଲେ ବି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ଏହି ସ୍ଥାନରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକର ଦୀକ୍ଷା ତାଙ୍କ ବୌଦ୍ଧ ଗୁରୁ ଉପଗୁପ୍ତଙ୍କଠୁ ଗ୍ରହଣ କରିଥିଲେ। ଏଠି ପ୍ରାଚୀନ ସମୟରେ ଅନେକ ମୁନି ଋଷି ତପସ୍ୟା କରିଛନ୍ତି। ଆଜି ବି ଏହି ନଦୀର ଉଭୟ ପାର୍ଶ୍ୱରେ ଦ୍ୱାଦଶ ମାଧବ, ଅଷ୍ଟାଦଶ ଶମ୍ଭୁ ମଠ ମନ୍ଦିର ପ୍ରାଚୀନ କାଳରୁ ଉଦୟମାନ ରହିଛି। କିନ୍ତୁ ଆଜି ଏହି ପବିତ୍ର ନଦୀର ପୁନଃଉଦ୍ଧାର ପାଇଁ ଅନେକ ଦାବି ଆସିଥିଲେ ବି ଏହା ପ୍ରତି ସରକାରଙ୍କର କେବେ ନଜର ପଡ଼ିବ, ଏବେ ତାହା ହିଁ ଅପେକ୍ଷା। ଚୈତି ପର୍ବରେ ମା ମଙ୍ଗଳାଙ୍କ ଘଣ୍ଟ ପାଟୁଆମାନେ ଏହି ଘାଟରୁ ପାଣି ତୋଳିଲେ ମାଙ୍କର ପୂଜା କରି ଅଗ୍ନିରେ ଝାମୁ ଖେଳନ୍ତି। ଇତିହାସ ପୃଷ୍ଠାରେ ଯେଉଁ ପବିତ୍ର ପ୍ରାଚୀକୁ ନେଇ ରହିଛି ଅନେକ ଆଧ୍ୟାତ୍ମିକ କିମ୍ବଦନ୍ତୀ, ଆଜି କିନ୍ତୁ ସେହି ପ୍ରାଚୀ ହରାଇଛି ତାର ଶୁଦ୍ଧତା, ତାର ଭୌଗୋଳିକ ଅବସ୍ଥିତି। ସେଥିପାଇଁ ଆଜି ଏ ପବିତ୍ର ନଦୀର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
ପ୍ରାଚୀ ନଦୀକୁ ଚତୁଃପାର୍ଶ୍ୱରୁ ଜବରଦଖଲ କରାଯାଇଛି ଏବଂ ଅଳିଆ ଆବର୍ଜନାରେ ଭରପୁର ହୋଇଯାଇଛି ପ୍ରାଚୀ ନଦୀ, ଯାହାକୁ ନେଇ ଭକ୍ତମାନେ ପ୍ରାଚୀ ନଦୀରେ ଗୋଡ଼ ବୁଡ଼ାଇବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଚେତୁନାହାନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରାଚୀ ନଦୀକୁ ପୁନରୁଦ୍ଧାର କରାଯାଉଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।